ରାତି ଯେତିକି ବଢ଼ୁଛି, ଜଳକଷ୍ଟ ସେତିକି ବଢ଼ିବାରେ ଲାଗିଛି। କେଉଁଠି ନଳକୂଅ ଅଚଳ ତ କେଉଁଠି କୂଅ ପୋଖରୀ ଶୁଖିବାକୁ ବସିଲାଣି। ଏମିତି ଅନେକ ଗାଁରେ ଆଜି ଯାଏ ନଳକୂଅଟିଏ ବି ନାହିଁ। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଦେଖିବା ଗଜପତି ଜିଲ୍ଲା ଯୁବ ଗାଁ ଏବଂ ରାୟଗଡ଼ା ଜିଲ୍ଲା ବୁରୁଡ଼ି ଗାଁରୁ ଜଳକଷ୍ଟର ରିପୋର୍ଟ।
ନଳକୂଅ ଅଚଳ, କୂଅ ଅବସ୍ଥା ବି ତହୁଁ ବଳିକି। ଗୋଟିଏ ମାତ୍ର ନଳକୂଅ ଅଛି, ସେଥିରୁ ବି ପର୍ଯ୍ୟାପ୍ତ ପାଣି ଆସୁନି। ପାଣି ମୁନ୍ଦାଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତର ଯୁବଗାଁରେ। ଜଳକଷ୍ଟ ଦୂର ପାଇଁ ଗତ 2018-19 ମସିହାରେ 3 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ଠିକାଦାର କେବଳ ବୋରିଂ ଖୋଳି ଛୁ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ବାଚନ ପାଇଁ କାମ ବିଳମ୍ବ ହେଉଛି, ଯଥାଶୀଘ୍ର କାମ ତ୍ୱରାନ୍ୱିତ କରାଯିବ ବୋଲି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କହିଛନ୍ତି।
ଆମର ପାଣିରେ ବେଶୀ ଅସୁବିଧା ହେଉଛୁ। ପାଣି ଗୋଟେ ନଳକୂଅ ଭାଙ୍ଗିଗଲେ ଆମେ ବାହାରେ ଯାଇକି ପାଣି ଆଣୁଛୁ। ନାଳର କୂଅରୁ ହେଲେ ଆଣିକି ଆମେ ବ୍ୟବହାର କରୁଛୁ। ତାପରେ କାହା ଜ୍ୱର, ଝାଡ଼ା, ବାନ୍ତି, ମୁଣ୍ଡ ବଥା ଏଗୁଡ଼ାକ ହେଉଛି। ଭୋଟ ଇଲେକ୍ସନ ପରେ ଆସୁଛନ୍ତି ସମସ୍ତେ, ଏଇଟା ଦେବି, ସେଇଟା ଦେବି, କିଏ ନଳକୂଅ ଦେବି, କରେଣ୍ଟ ଦେବି ସିନା ବୋଲୁଛନ୍ତି, କିଏ କିଛି ଦେଉନାହାନ୍ତି କି ଆମର କିଛି ବୁଝୁନାହାନ୍ତି।
ପାଣି ସମସ୍ୟା ବହୁତ ଅସୁବିଧା ହେଉଛି ଆଜ୍ଞା। କ'ଣ ବୋଲେ ନଳକୂଅ ତ ଗଲା, ବୋରିଂ ଖୋଳା ହେଲା ଦେଢ଼ ବର୍ଷ 2 ବର୍ଷ ହେଲାନି, ସେଠି କିଛି କ'ଣ କିଛି ହେଉନି କି ଟାଙ୍କି ବସୁନି କି ତାଙ୍କେ କାହିଁ କେଉଁଠି ଯେ ଆଜ୍ଞା ସାର୍ ଆଇବେ ଦେଖିବେ ବୋଲେ ମଧ୍ୟ ସେମାନେ ଅଛନ୍ତି, ଯିଏ ନେଇଛି ମଧ୍ୟ କଣ୍ଟ୍ରାକ୍ଟ ସେ ମଧ୍ୟ ଆଜି କିଛି କରିପାରୁନି।
ଇଲେକ୍ସନ କାର୍ଯ୍ୟରେ ବ୍ୟସ୍ତ ରହିବା ଯୋଗୁଁ, ଆମର ଷ୍ଟାଫ୍ ବ୍ୟସ୍ତ ରହିବା ଯୋଗୁଁ କାର୍ଯ୍ୟଟା ତ୍ୱରାନ୍ୱିତ କରାଯାଇପାରିନାହିଁ। ସରପଞ୍ଚ ଆଉ ପିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେଟା ଆମର ସବୁ ସରଞ୍ଜାମ ପ୍ରସ୍ତୁତ ହେଇକି ଅଛି। ଆଉ ମେକାନିକ ମ୍ୟାନ୍ ଗଲେ ଆଉ 2-3 ଦିନ ଭିତରେ ସେଟା ବି ଫିଟିଂ ହେଇକି ଆମର କାର୍ଯ୍ୟ ମାନେ କାର୍ଯ୍ୟକ୍ରମ ହେଇଯିବ। ଏସିଏମ୍ ମାନଙ୍କୁ ଲଗେଇକି ଆଉ ସେ ନଳକୂଅ ମଧ୍ୟ ମରାମତି ଆମେ ଖୁବ୍ ଶୀଘ୍ର କରିକି ଲୋକଙ୍କୁ ସୁବିଧା କରିଦେବୁ ପାନୀୟ ଜଳ ବ୍ୟବସ୍ଥାଟା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ବୁରୁଡ଼ି ଗାଁରେ ବି ପାନୀୟ ଜଳ ସଙ୍କଟ ଲାଗି ରହିଛି। ବିଲ ମଝିରେ ଥିବା ପରିତ୍ୟକ୍ତ କୂଅର କଳା କିଟିକିଟି ଦୂଷିତ ପାଣିକୁ ଛାଣି ବ୍ୟବହାର କରୁଛନ୍ତି ଲୋକେ। 300ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ଆଜି ଯାଏ ନଳକୂଅ ନଥିବା ବେଳେ ରାସ୍ତା ସମସ୍ୟା ବି ଲାଗି ରହିଛି। ପଥୁରିଆ ରାସ୍ତାରେ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଲୋକେ। ପାଣି ଓ ରାସ୍ତା ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର ଗୁହାରି କଲେ ବି କୌଣସି ସୁଫଳ ମିଳୁନାହିଁ। ଅନ୍ୟପଟେ ଧକାଡ଼ିପାଙ୍ଗା ଗାଁ ଲୋକେ ବି ସମାନ ଅଭିଯୋଗ କରିଛନ୍ତି। ପାଣି ଓ ରାସ୍ତା ସମସ୍ୟା ଜାଣିବା ପରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗୁଡ଼ାରୀ ବିଡିଓ।
ଆମକୁ ସେ ପାଣି ଅସୁବିଧା କରା ଟାଇମ୍ରେ ବେଶୀ ଅସୁବିଧା, ପାଣି ଝରଣା ପାଣି ପିଇକି ଜ୍ୱର ବିଭିନ୍ନ ପ୍ରକାର ହେଉଛୁ। ସେଥିପାଇଁ ସରକାର ଗ୍ରହଣ କରନ୍ତୁ, ନଳକୂଅ ଦିଅନ୍ତୁ।
ସରକାର ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଡେଲିଭରି ହେଇଗଲେ ମା ମାନେ 100 କିଲୋମିଟର ପର୍ଯ୍ୟନ୍ତ ଆଉ ଚାଲିକି ଯାଉଛନ୍ତି। ଆଉ ସେ ଆମ୍ବୁଲାନ୍ସ ତାକୁ ଫୋନ୍ କଲେ ବି ସେ ଆସିପାରୁନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଗଲେ ଆମ ପାଇଁ ଭଲ ହେବ।
ଆମର RWSS staff ଯେଉଁ ଅଛନ୍ତି, ତାଙ୍କ ସହିତ ଆମେ ବ୍ଲକରେ PRA members ଏବଂ ବ୍ଲକ ଷ୍ଟାଫ୍ ସବୁ ମିଟିଂ କରିଛୁ ଏବଂ ତାଙ୍କୁ କୁହାହେଇଛି, ଯେଉଁଟା ଜଳକ୍ଲିଷ୍ଟ ଅଞ୍ଚଳ ଅଛି ସେଟାକ ଅଗ୍ରାଧିକାର ଭିତରେ ସେଠି ସବୁ ଟ୍ୟୁବୱେଲ୍ ନୂଆ ଦରକାର ହେଲେ ନୂଆ ବୋର୍ କରାଯିବ ଏବଂ ଯଦି ଟ୍ୟୁବୱେଲ୍ କିଛି ଡିଫଣ୍ଡ ଅଛି ତାହେଲେ ସେଟାକ ରିପେୟାରିଂ କରାଯିବ ଏବଂ ସେ ବିଷୟରେ ମଧ୍ୟ ରିପେୟାରିଂ କରାଯାଉଛି।
ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି ଏବଂ ରାୟଗଡ଼ା ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।